ଶେଷ ପର୍ଯ୍ୟାୟରେ ପାଟକୁରା ନିର୍ବାଚନୀ ପ୍ରଚାର। ଆଜି ହାଇଟେକ୍ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ସାବିତ୍ରୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେପଟେ ବିଜୟଙ୍କ ବିଜୟ ପାଇଁ ଦମ ଲଗାଇଛି ବିଜେପି, କଂଗ୍ରେସ ଚଳାଇଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଜୟପୁରରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ କାବୁଲ ଖରାକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି, ଗୋଟିଏ ପିସ୍ତଲ ଏବଂ କାର ଜବତ। ରାଜ୍ୟ ଏବଂ ରାଜ୍ୟ ବାହାରେ ଗଞ୍ଜେଇ ବ୍ୟବସାୟରେ ସମ୍ପୃକ୍ତ ଥିଲା କାବୁଲ। ଆଜି ଆସିବ କର୍ଣ୍ଣାଟକ ରାୟ। ବାଚସ୍ପତିଙ୍କ କାର୍ଯ୍ୟଧାରା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଦ୍ରୋହୀ ବିଧାୟକ। ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସେପଟେ କାଲି ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। କୁଳଭୂଷଣ ଯାଦବ ମୃତ୍ୟୁଦଣ୍ଡ ମାମଲା ଆଜି ରାୟ ପ୍ରକାଶ କରିପାରନ୍ତି International Court of Justice. Pakistan ସାମରିକ କୋର୍ଟଙ୍କ ରାୟ ବିରୋଧରେ ଆବେଦନ କରିଥିଲା ଭାରତ। ଏବଂ ଆଜିଠୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ଭାଗ ନେଇଛନ୍ତି ଭାରତ ସମେତ 12ଟି ଦେଶର ଖେଳାଳି। 6 ଦିନ ଧରି ଚାଲିବ ପ୍ରତିଯୋଗିତା।